ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀଧର ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀଧର ଟେକ୍ନିକାଲକୁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଟିକଟକ୍ ଭାରତରେ ବ୍ୟାନ୍ ହୋଇସାରିଛି। କାରଣ ଟିକଟକ୍ ଗୋଟେ ଚାଇନିଜ୍ ଆପ୍, ସେଥିପାଇଁ ଆମ ସରକାର ଟିକଟକ୍କୁ ବ୍ୟାନ୍ କରିଦେଇଛନ୍ତି। ଯେଉଁମାନେ ଟିକଟକ୍ ବ୍ୟବହାର କରୁଥିଲେ, ଟିକଟକ୍ରେ ଭିଡ଼ିଓ ଅପଲୋଡ଼ କରୁଥିଲେ, ସେମାନେ ଆଉ ଟିକଟକ୍ ୟୁଜ୍ କରିପାରୁନାହାନ୍ତି କି ଟିକଟକ୍ରେ ଭିଡ଼ିଓ ଅପଲୋଡ଼ କରିପାରୁନାହାନ୍ତି। କିନ୍ତୁ ଟିକଟକ୍ ଭଳି ଗୋଟେ ଆପ୍ଲିକେସନ୍ ଲଞ୍ଚ ହେଇଛି, ଯାହାକି ଆମ ଭାରତୀୟ ଆପ୍ଲିକେସନ୍। ସେଇ ଆପ୍ଲିକେସନ୍ରେ ଆପଣମାନଙ୍କୁ ସବୁ ଫିଚର୍ ମିଳିବ, ଯାହାକି ଟିକଟକ୍ରେ ଆପଣମାନଙ୍କୁ ମିଳୁଥିଲା। ଯେମିତିକି ଟିକଟକ୍ରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିପାରୁଥିଲେ, ଏହି ଆପ୍ଲିକେସନ୍ ବି ଆପଣମାନେ ଭିଡ଼ିଓ ଅପଲୋଡ଼ କରିପାରିବେ। କ'ଣ ଏହି ଆପ୍ଲିକେସନ୍ଟି, କେମିତି ଆପଣମାନେ ୟୁଜ୍ କରିବେ, ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଫଳରେ ଆପଣମାନେ ଫୁଲ୍ ପ୍ରୋସେସ୍ ବୁଝିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଅପଡ଼େଟ୍ ପାଇପାରିବେ। ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ଟି ନାଁ ହେଉଛି ମୋଜ୍ ଆପ୍ଲିକେସନ୍। ଏହି ଆପ୍ଲିକେସନ୍ଟି ଆମ ଭାରତୀୟ ଆପ୍ଲିକେସନ୍। ଏହି ଆପ୍ଲିକେସନ୍ରେ ଆପଣମାନଙ୍କୁ ଟିକଟକ୍ ଭଳି ଫିଚର୍ ମିଳିବ, ଯାହାକି ଟିକଟକ୍ରେ ଆପଣମାନଙ୍କୁ ମିଳୁଥିଲା। ଯେମିତିକି ଆପଣମାନେ ଟିକଟକ୍ରେ ଭିଡ଼ିଓ ଅପଲୋଡ଼ କରିପାରୁଥିଲେ, ଏହି ଆପ୍ଲିକେସନ୍ରେ ମଧ୍ୟ ଆପଣମାନେ ଭିଡ଼ିଓ ଅପଲୋଡ଼ କରିପାରିବେ। ଭିଡ଼ିଓ ଅପଲୋଡ଼ କରିବା ସହିତ ଭିଡ଼ିଓକୁ ଡାଉନଲୋଡ଼ ମଧ୍ୟ କରିପାରିବେ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ଏହି ଆପ୍ଲିକେସନ୍ଟି ଆପଣମାନେ ଡାଇରେକ୍ଟ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ପ୍ଲେ ଷ୍ଟୋର ଓପନ୍ କରି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ ମୋଜ୍ ସର୍ଟ ଭିଡ଼ିଓ। ଏମିତି ଲେଖି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଆପଣଙ୍କୁ ସର୍ବପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଶୋ କରିବ, ସେ ଆପ୍ଲିକେସନ୍ଟି ଆପଣ ଡାଉନଲୋଡ଼ କରିନେବେ। ଯାହାକି ଆପ୍ଲିକେସନ୍ଟି ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ଟି ନାଁ ହେଉଛି ମୋଜ୍ ସର୍ଟ ଭିଡ଼ିଓ। ଏହି ଆପ୍ଲିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍ ଯାଇ ମଧ୍ୟ ଏହି ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିପାରିବେ। ଆପ୍ଲିକେସନ୍କୁ ଡାଉନଲୋଡ଼ କରିବା ପରେ ଆପ୍ଲିକେସନ୍ଟିକୁ ଓପନ୍ କରନ୍ତୁ। ଓପନ୍ କଲେ ଏହାର ଇଣ୍ଟରଫେସ୍ କିଛି ଏମିତି ଆସିବ, ଯାହାକି ଆପଣମାନେ ଦେଖିପାରୁଥିବେ ତଳେ ଲେଖା ହେଇଛି ମେକ୍ ଇନ୍ ଇଣ୍ଡିଆ, ଯାହାକି ଆମ ଭାରତୀୟ ଆପ୍ଲିକେସନ୍, ସେଥିପାଇଁ ମେକ୍ ଇନ୍ ଇଣ୍ଡିଆ ଲେଖା ଆସୁଛି। ଏହାପରେ ଆପ୍ଲିକେସନ୍ ଇଣ୍ଟରଫେସ୍ କିଛି ଏମିତି ରହିବ, ଯାହାକି ଏଠି ଆପଣମାନଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କହିବ। ଆପଣମାନେ ଦେଖିପାରୁଥିବେ ଏଠି ବହୁତ ଲାଙ୍ଗୁଏଜ୍ ଅଛି, ଯାହାକି ଆପଣମାନେ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠି ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରିଦେଉଛି। ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କଲା ପରେ ଇଏ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପ୍ଲିକେସନ୍ର ହୋମ୍ ପେଜ୍ଟି ଆପଣଙ୍କୁ ଶୋ କରିବ। ଆପଣମାନେ ଏଠି ଦେଖିପାରୁଥିବେ ଟିକଟକ୍ ଭଳି ହୋମ୍ ପେଜ୍ଟି ଏହାର, ଯାହାକି ଟିକଟକ୍ରେ ଆପଣମାନଙ୍କୁ ଯେମିତି ସର୍ଟ ଭିଡ଼ିଓ ମିଳୁଥିଲା, ଏଠି ମଧ୍ୟ ଆପଣମାନଙ୍କୁ ସର୍ଟ ଭିଡ଼ିଓ ମିଳିଯିବ। ମୁଁ ଉପରକୁ ସ୍ଲାଇଡ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଏଠି ବହୁତ ସର୍ଟ ଭିଡ଼ିଓ ମିଳିବ, ଯାହାକି ଟିକଟକ୍ରେ ଆପଣମାନଙ୍କୁ ବହୁତ ଭିଡ଼ିଓ ମିଳୁଥିଲା। ଏଠି ଭିଡ଼ିଓକୁ ଆପଣମାନେ ଲାଇକ୍ କରିପାରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ, ଡାଉନଲୋଡ଼ ମଧ୍ୟ କରିପାରିବେ, ଏଠି ଆପଣମାନେ ଅପଲୋଡ଼ ମଧ୍ୟ କରିପାରିବେ। ଆପଣ ଦେଖିପାରୁଥିବେ ଉପର ଡାହାଣ ପଟ ସାଇଡ଼୍ରେ ଗୋଟେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ ଶୋ କରୁଛି, ଯାହାକି ଆପଣମାନେ ଏଠି ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ତଳେ ମଧ୍ୟ ଗୋଟେ ଅପଲୋଡ଼ ଅଛି। ଅପଲୋଡ଼ ଉପରେ କ୍ଲିକ୍ କରି ଆପଣମାନେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଏହା ଆମ ଭାରତୀୟ ଆପ୍ଲିକେସନ୍। ଏ ଆପ୍ଲିକେସନ୍ଟିକୁ ଆପଣମାନେ ୟୁଜ୍ କରନ୍ତୁ, କୌଣସି ଚାଇନିଜ୍ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ ନାହିଁ। ଏ ଆପ୍ଲିକେସନ୍ରେ ଅଧିକ କିଛି ଫିଚର୍ ଆସୁନାହିଁ। ଯାହା ଫିଚର୍ ଆସିଥିଲା ମୁଁ ଆପଣମାନଙ୍କୁ କହିଦେଲି। ଏ ଆପ୍ଲିକେସନ୍ର ନୂଆ ଅପଡ଼େଟ୍ ଯାହା ଆସିବ ମୁଁ ଆପଣମାନଙ୍କୁ କହିଦେବି। ଏ ଆପ୍ଲିକେସନ୍ଟିକୁ ୟୁଜ୍ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ର ସଲ୍ୟୁସନ୍ କହିଦେବି। ଫ୍ରେଣ୍ଡସ୍, ଭିଡ଼ିଓରେ ଏତିକି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ।